ତେଲୁଗୁ ଫିଲ୍ମକୁ କାଟିଲା ଭଳିଆ ଭାଇ ଫିଲ୍ମ କରିଛି। ଭାଇ ଫିଲ୍ମ ମାନେ ସବୁବେଳେ ସୁପରହିଟ୍, କହିବାକୁ ପଡ଼ିବନି। ସାରା ଓଡ଼ିଶାର ଜାନ୍ ଓନ୍ଲି ବାବୁସାନ। ସାଉଥ ଫିଲ୍ମ କାଟିକି ଉପରେ ରହିବ ଭାଇ, ସାଉଥ ଫିଲ୍ମ କାଟିକି ଉପରେ ରହିବ।
ମୁଁ ତ ଏକ୍ସାଇଟେଡ଼ ବହୁତ ଥିଲି, ଆଜି ଦେଖିଲି। କାଲି ରାତିରେ ତ ଦେଖିପାରିଲିନି, ବହୁତ ଜାମ୍ ଥିଲା, ଟିକେଟ୍ ହେଲାନି। ଆଜି ବି ଟିକେଟ୍ କରି ଦେଖିଲି ଫିଲ୍ମଟାକୁ, ବହୁତ ଭଲ ଲାଗିଛି। ଏଇଟା ମାନେ ଆପଣଙ୍କୁ ମଜା ଲାଗିବ ଲାଷ୍ଟ ପାର୍ଟରେ। ଏଇଟା ମୁଁ କହିବିନି, କହିଲେ ତ ଆପଣ କେହି ଆସିବେନି। ଫିଲ୍ମଟା ଦେଖନ୍ତୁ କେମିତି ହେଇଛି, ତାପରେ କହିବେ। ବଢ଼ିଆ ହେଇଛି ଫିଲ୍ମଟା ବହୁତ।
ଏତେ ସାରା ଆକ୍ଟିଂରେ ଆପଣ ବାବୁସାନଙ୍କୁ ଦେଖିଛନ୍ତି?
କିନ୍ତୁ ଯେତେ ବି ଆର୍ଟିଷ୍ଟ ଅଛନ୍ତି, ସବୁଠୁ ନ୍ୟାଚୁରାଲ, ମାନେ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି ବାବୁସାନ ଭାଇ, ମାନେ ବଢ଼ିଆ ଆକ୍ଟିଂ କରୁଥିଲେ। ଲାଷ୍ଟ ପାର୍ଟରେ ପୁରା ଭାଇ ଅଲାବର ଲାଷ୍ଟ ପାର୍ଟଟା ହେଇଛି, ବହୁତ ବଢ଼ିଆ ହେଇଛି ଫିଲ୍ମଟା।
ଡର ଲାଗିଲା କି ବାବୁ ଭାଇଙ୍କୁ ଦେଖି?
ଡର ଲାଗିଲା ଯେ ଅପରାଜିତା ମାମା ଯେଉଁ ଶୋଇଥିବେ, ଯେଉଁ ଉପରୁ ଆସିବ, ତାଙ୍କ ନାଁଟା ମୁଁ ଜାଣିନି, ମନେ ପଡ଼ୁନି, ଯେ ଉପରୁ ଆସିବେ ଡରେଇବେ, ସେଇଟା ବହୁତ ଡର ଲାଗିଲା ସେ ସିନ୍ଟା। ତାପରେ ଭାଇ ଯେଉଁ ଉଠିକି ଯିବେ, ସେଇଟା ବି ବହୁତ ଭୟ ଲାଗିଲା। ବହୁତ ଭଲ ଭଲ ସିନ୍ ଅଛି ପୁରା।
ଆପଣ ଏକ୍ସପେକ୍ଟ କରିଥିଲେ ବାବୁ ଭାଇଙ୍କୁ ଏମିତି ଗୋଟେ?
ନା, ମୁଁ ବି ଜାଣିନଥିଲି ଯେ ଏଇ କ୍ୟାରେକ୍ଟର ବାବୁ ଭାଇ ବୋଲି। ସେ କ୍ୟାରେକ୍ଟର ମୁଁ କହିବିନି, ଆସିଲେ ସବୁ ଦର୍ଶକମାନେ ଦେଖିବେ ସେ କ୍ୟାରେକ୍ଟରଟା କ'ଣ ଅଛି।
ଆଚ୍ଛା ଭାଇ, ଫିଲ୍ମ କେମିତି ଥିଲା?
ବହୁତ ବଢ଼ିଆ ହେଇଥିଲା।
ଅଧିକ କାହାର ଆକ୍ଟିଂ ଭଲ ଲାଗିଲା?
ବାବୁସାନଙ୍କର ନିହାତି।
ଆଉ ତାଙ୍କ ମାଙ୍କର?
ହଁ, ବେଶୀ ଫିଲ୍ମ ଗୁରୁତ୍ୱ ଅଛି ତାଙ୍କ ମା ପୁଅକୁ ନେଇକି ଗୁରୁତ୍ୱ ଅଛି, କିନ୍ତୁ ବାବୁସାନଙ୍କର ଯେଉଁଭଳିଆ ଆକ୍ଟିଂ ଦର୍ଶକ ମାନେ ଦେଖି ଆସନ୍ତି, ଯେମିତି ମାନେ ତାକୁ ଭଲ ପାଆନ୍ତି, ସେମିତି ମାନେ ବଢ଼ିଆ ଆକ୍ଟିଂ ପୁରା। ମାନେ ଆସିଲେ ଆପଣ ଦେଖିଲେ ହିଁ ଜାଣିପାରିବେ, ପୁରା ରିଏଲ୍ ଷ୍ଟୋରି ଗୋଟେ।
ଫିଲ୍ମ କେମିତି ଥିଲା?
ଫିଲ୍ମ ପୁରା ବୋବାଲ। ତେଲୁଗୁ ଫିଲ୍ମକୁ କାଟିଲା ଭଳିଆ ଭାଇ ଫିଲ୍ମ କରିଛି। ଭାଇ ଫିଲ୍ମ ମାନେ ସବୁବେଳେ ସୁପରହିଟ୍, କହିବାକୁ ପଡ଼ିବନି। ସାରା ଓଡ଼ିଶାର ଜାନ୍ ଓନ୍ଲି ବାବୁସାନ। ଫିଲ୍ମ ବଢ଼ିଆ ମସ୍ତ ହେଇଛି ଫିଲ୍ମ। ଟିକେଟ୍ ବି ନାହିଁ, ଦେଖନ୍ତୁ କାଉଣ୍ଟରରେ ଦେଖନ୍ତୁ, ଟିକେଟ୍ ବି ନାହିଁ ଫିଲ୍ମ।
ଭୂତ ଦେଖିକି ଡର ଲାଗିଲା?
ଭୂତ ମାନେ ଛାନିଆ, ଭୂତ ମାନେ ସାଂଘାତିକ ଭୂତ, ମାନେ କଣ୍ଟା ମୁଁ ଖୋଜୁଛି ଅଣ୍ଟାରେ ଖୋସିବି ବୋଲି କୋଉଠି, ଏତେ ଜୋର ଭୂତ, ମାନେ ଡର ମାଡ଼ୁଛି।
ଆଚ୍ଛା, ତାହେଲେ ହଲରୁ ଆପଣ ଟୋଟାଲ ଇଣ୍ଟରଭାଲରେ ବାହାରି ନାହାନ୍ତି?
ଟୋଟାଲ ବାହାରିବ, ଡର ମାଇଲା, ଆଉ ଡର ମାଇଲା ମାନେ ବାହାରିବି କେମିତି?
ସତରେ ଏତେ ଡର ଲାଗିଲା?
ବହୁତ ଭୟଙ୍କର, ସାଂଘାତିକ ଆକ୍ଟିଂ, ମାନେ ଜବରଦସ୍ତ ହେଇଛି। ଭାଇଙ୍କର ଯେଉଁ ଷ୍ଟେପ୍ ଅଛି ମାନେ ଅଲଗା ପ୍ରକାର।
ଆଚ୍ଛା, ଯୋଉ ମା ପୁଅଙ୍କର ଆକ୍ଟିଂ ଥିଲା, ଆପଣ କାହାକୁ କେତେ ରେଟିଂ ଦେବେ?
ଆଜ୍ଞା, ମାଙ୍କର ବି ବଢ଼ିଆ ହେଇଛି, ଭାଇଙ୍କର ବି ବଢ଼ିଆ ହେଇଛି। ସେ ଯେଉଁ ତାଙ୍କୁ ହାତରେ ପୁରା ଏମିତି ଉପରକୁ ଟେକିଦେଲେ, ସେଇଟା ମୋତେ ବହୁତ ବଢ଼ିଆ ଲାଗିଲା।
ଆଚ୍ଛା, ତାହେଲେ ସାଉଥ ଫିଲ୍ମକୁ ସେ ଟକ୍କର ଦେବେ?
ଆଜ୍ଞା, ସାଉଥ ଫିଲ୍ମ କାଟିକି ଉପରେ ରହିବ ଭାଇ, ସାଉଥ ଫିଲ୍ମ କାଟିକି ଉପରେ ରହିବ, ଆଉ କହିବାକୁ ପଡ଼ିବନି।
ଏଇ ଫିଲ୍ମ ପାଇଁ ଟ୍ରେନିଂ ସେଣ୍ଟରରେ ମିଛ କହିକି ହିଁ ଆସିଛି।
ଆଚ୍ଛା, ସେ ଆପଣ କଣ ବାବୁସାନଙ୍କର ଫ୍ୟାନ୍ ୟା ଫିଲ୍ମ?
ମୁଁ ବହୁତ ବଡ଼ ଫ୍ୟାନ୍ ବାବୁ ଭାଇଙ୍କର।
କେତେ ବର୍ଷ ହେଇଗଲାଣି ଫ୍ୟାନ୍ ଆପଣ?
ହେଇଗଲାଣି ଗୋଟେ 5-7 ବର୍ଷ ହେଲା।
କାହିଁକି ଆପଣ ତାଙ୍କୁ ଏତେ ଭଲ ପାଆନ୍ତି?
ବହୁତ ମାନେ ନିଜର ହେଇଯାଇଛନ୍ତି, ନିଜ ଭାଇ ଭଳିଆ ହେଇଯାଇଛନ୍ତି।
ହଁ କି? ଆଚ୍ଛା, ତାହେଲେ ଏ ଫିଲ୍ମଟା ଯୋଉ ଦେଖିଲେ ଆପଣଙ୍କୁ କେତେ ଭଲ ଲାଗିଲା?
ମାନେ ବହୁତ ଏକ୍ସାଇଟେଡ଼ ଅଛି ମୁଁ।
କେତେ ଆକ୍ଟିଂ ଦେଖିଲେ ବାବୁସାନ?
ମାନେ ବାବୁସାନ ଭାଇ ମାନେ ଏମିତି ମୁଭି କରିଛନ୍ତି, ମାନେ ଓଲିଉଡ଼ ବଲିଉଡ଼ରେ ବି ସେମିତି କେହି କରିବେନି। ବହୁତ ବାବୁସାନ ଭାଇ ଅଲୱେଜ୍ ନ୍ୟାଚୁରାଲ୍ ଆକ୍ଟର।
ମାନେ ଲୋକଙ୍କୁ ଡର ଲାଗିବ?
ହଁ, ବହୁତ ମୋତେ ବି ଟିକେ ହିଁ ଡର ଲାଗୁଥିଲା।
ଆପଣ ମୁଭି ଦେଖିବାକୁ ଯେଉଁମାନେ ଆସିବେ, କଣ୍ଟାଟା କାହାର ଜାଣିପାରିବେ। କଣ୍ଟାଟା ଏବେ ସସ୍ପେନ୍ସରେ ଅଛି। ଯେଉଁମାନେ ବି ଏବେ ପବ୍ଲିସିଟି, ଆମେ କଣ୍ଟାଟା ଯଦି ଜଣେଇଦା ତ ଥୋଡ଼ି ନା କିଏ ଆସିବେନି। କଣ୍ଟା ଜାଣିଦେଲେ ନା କାହାର କଣ୍ଟାଟା, ସେଥିପାଇଁ ସସ୍ପେନ୍ସ ଅଛି।
କହନ୍ତି ଗୁପ୍ତରେ ରଖାହେଇଛି, ଗୁପ୍ତରେ କଣ୍ଟାଟା ହିଁ ରଖାହେଇଛି।
ଯେଉଁମାନେ କଣ୍ଟାଟା କାହାର ଜାଣିବାକୁ ଚାହୁଁଛନ୍ତି, ହଲ୍କୁ ଆସନ୍ତୁ, ଭାଇ ସାଙ୍ଗରେ ମିଶିକି ମୁଭି ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଭାଇର ଫିଲ୍ମ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା, ସୁପର ହିଟ୍ ଲାଗିଲା ପୁରା।
ତଥାପି କେତେ ସୁନ୍ଦର?
ଲାଷ୍ଟ ସିନ୍ ତ କାଞ୍ଚନା ସିନ୍ ଭଳିଆ ଲାଗିଲା।
କାଞ୍ଚନା ସିନ୍ ଭଳିଆ ଲାଗିଲା?
ଲାଷ୍ଟ ସିନ୍ଟା କାଞ୍ଚନା ଏତେ ଭଲ ଲାଗିଲା।
କାଞ୍ଚନା ଏତେ ଭଲ ଲାଗିଲା? ମାନେ କଣ ଚେୟାର ଫେୟାର ଉଡ଼ିଲା?
ଚେୟାର ଉଡ଼ିଲା, ଫୁଲ୍ ବୋବାଲ।
ଆଚ୍ଛା, ଇଏ ଫିଲ୍ମ ଭିତରେ କୋଉଟା ବେଶୀ ଡରାବନା ଥିଲା?
ଚେୟାର ଉଡ଼ିବାଟା, ସେଇଟା ବେଶୀ ଡର ଥିଲା।
ହଁ, ଆଉ ଦେହରେ କାହା ଦେହରେ ଭୂତ ଥିଲା ବୋଲି ଜଣା ପଡିଗଲା?
ହଁ, ଜଣା ପଡ଼ିଗଲା।
ଆପଣଙ୍କୁ ଡର ଲାଗିଲା?
ଡର ମାନେ ଥରିଲେ, ମୋ ବଡି ଦେଖୁନାହାନ୍ତି, ମୁଁ ଡରିକି ପୁରା ଥରିଗଲି।
ଏ ନା। ଏ ନା, ପୁଅ ପିଲାଙ୍କୁ ଡର ଲାଗେନି।
ଆଉ କ'ଣ ଖାଲି ଝିଅ ପିଲାଙ୍କୁ ଡର ଲାଗେ ନା?
ପୁଅଙ୍କୁ ଡର ଲାଗେ?
ଡର ଲାଗେ ମୋ ଛାତି ବା।
ପୁଅଙ୍କୁ ଡର ଲାଗେ? ପୁଅଙ୍କୁ ଡର।
ପୁଅଙ୍କୁ ଡର ଲାଗେନି, କିନ୍ତୁ ଏ ଫିଲ୍ମରେ ଡର ଲାଗିଲା।
ଡର ଲାଗେ, ବଟ୍ ସେଟା ସିକ୍ରେଟ ଡର।
ଲାଗିଲା କାଞ୍ଚନା ରେକର୍ଡ ଭାଙ୍ଗିଲା।